ତୁ ଜମା ବ୍ୟସ୍ତ ହନା ଲୋ ଫୁଲେଇ, ମୁଁ କଥା ଦଉ, ମୁଁ ଗ୍ୟାରେଣ୍ଟି ଦଉଛି, ତୁ ଏଥରକ ଯାତ୍ରାରେ ପାଠ କରିବୁ। ଆବେ ପାଠ କଣ କରିବୁ ବା, ତୁ ହିରୋଇନ ହବୁ। ଆଶା କହିଲୁ, ତୋର ରୂପରେ ଗୁଣରେ କୋଉଥରେ ଖରାପ ଅଛି ନା ତୋ ଦେହରେ କଳା ପରା ଖୁନ୍ଦି ହେଇଛି, ତୁ ଖାଲି ଫଟଉଛୁ।
ବୁଝିଲ ବାପା?
ହଁ।
ଯାତ୍ରା ବାଟରେ ହିରୋଇନ କରିବା କଣ କମ କଥା ନା କଣ?
ନାଇଁ।
ଆଚ୍ଛା ବାପା, ମୁଁ ତମକୁ କେତେ ଥର କହିଲିଣି ମୋ ପାଇଁ ଗୋଟେ ନାଟ ମାଷ୍ଟର ଠିକ କର, ହେଲେ ତମେ କଣ ମୋ କଥା ଶୁଣୁଛ?
ହଁ।
ଅନେଇଲ ବାପା, ମୁଁ ସତ କହୁଛି, ତମେ ଯଦି ଆଜି ମୋ ପାଇଁ ନାଟ ମାଷ୍ଟର ଠିକ ନ କର, ମୁଁ ଘର ଛାଡି ପଳେଇବି।
ରହ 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 ରହ। ତୁ ବ୍ୟସ୍ତ ହନା, ମୁଁ ପେପର ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଇ ଦେଇଛି, କେହି ନା କେହି ଜଣେ ନାଟ ମାଷ୍ଟର ନିଶ୍ଚୟ ଆସିବେ।
ସତ କହୁଛ?
ହେଲେ ତୁ ଘର ଛାଡି ଯିବା କଥା ଜମା କହନା ଲୋ ମା।
ଯିବିନି।
ଏ ହଗୁରା ମହାନ୍ତି ଘରେ ଅଛନ୍ତି? ହଗୁରା ମହାନ୍ତି। ଆରେ ଆରେ, ମୁଁ ଠିକ ଜାଗାରେ ଆସି ପହଞ୍ଚିଛି ତ? ରେ ସ୍ୱାଧୀନ କିରେ, ହଗୁରା ମହାନ୍ତି ଘର କୋଉଟା କିରେ? ହଉ ହଉ, ରହ ବୁଝି ସାର୍। ଏ ଆପଣ ହଗୁରା ମହାନ୍ତି ତ? ନା ନା ନା, ଆପଣ ହଗୁରା ମହାନ୍ତି ତ?
ଆଜ୍ଞା, ମୁଁ ହଗୁରା ମହାନ୍ତି।
ମଉସା, ମଉସା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି।
ଶଳା କି ଅବାଗିଆ ଜାଗାରେ ବଜେଇଲା କିରେ?
ଆଚ୍ଛା, ଆପଣ ଯୋଉ ଆଡଭର୍ଟାଇଜମେଣ୍ଟ ଦେଇଥିଲେ, ଆଉ ମୁଁ ପରା ସେଇ ନାଟ ମାଷ୍ଟର ଗାଲୁଆ ତଳ ପାଣି।
ହଁ, କଣ କହିଲେ, କଣ କହିଲେ? ହୟ ଗାଲୁଆ ତଳ ପାଣି?
ହଁ।
ହୟ, ତମ ବାପା ମାକୁ କଣ ଆଉ କୋଉ ନାଁ ମିଳିଲାନି?
ନା।
ଏ ଲାଷ୍ଟକୁ ଗାଲୁଆ ଦେଇଦେଲେ।
ମଉସା, ସେମିତି କହିବୁନି। ନା ନା, ସେମିତି କହିବୁ, ଏଇଟା ଆମ ଖାନଦାନୀର ନା, ଆମ ପରମ୍ପରା ଚାଲି ଆସିଛି ନା।
ହଁ।
ଶୁଣିବ, ଶୁଣିବ?
ହଁ।
ମୋ ନାଁ ଗାଲୁଆ।
ହଁ।
ମୋ ବାପା ନାଁ ଡହରା।
ହଁ।
ତାଙ୍କ ବାପା ନାଁ ଟାଉଟର।
ହଁ।
ତାଙ୍କ ବାପା ନାଁ ଲଫ, ଆଉ ତାଙ୍କ
ଥାଉ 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 ଥାଉ।
କଣ କହିଲା ସିଏ?
ଏଇଠି ବେଶୀ ଲମ୍ବାନି, ଗୋରୁ ଗାଈ ଚଢିଯିବେ।
ଚରି ନାହାନ୍ତି।
ଏ ମା, ଏ ସାର୍ ପରା ଆସିଛି, ତାଙ୍କ ପାଦ ଧୂଳି ଟିକେ ନଉନୁ।
ସାର୍। ସାର୍, ନେଲି।
ଗର୍ଭବତୀ ଭବ।
କଣ କହିଲା ସିଏ?
କଣ କହିଲ ସାରେ? ହୟ, ମୋ ଝିଅ ବାହା ହେଇନି, ବାଡୁଅଟା, ତାକୁ କହୁଛ କଣ ଗର୍ଭବତୀ ଭବ?
ମଉସା, ମଉସା, ମୁଁ ଜାଣିଥିଲି ପରା ତମର ସେ କାଣ୍ଡ ଜ୍ଞାନ କିଛି ନାହିଁ।
ହଁ। ନାଇଁ ନାଇଁ ନାଇଁ।
ତମେ ଲେଖକଙ୍କ ଭାଷା ବୁଝିପାରିବ।
ଓ।
ରୁହ, ମୁଁ ବୁଝେଇଦେବି।
କଣ?
ଆଚ୍ଛା ମଉସା, ମୁଁ ତମ ଝିଅକୁ କଣ କହିଲି?
ହଁ, ଗର୍ଭବତୀ ଭବ।
ବାସ୍, ଗର୍ଭ ମାନେ କଣ ଏବେ କୁହ, କୁହ, କହୁନ, ଭାବ ଭାବ।
କଣ କଣ କଣ?
ମୁଁ ଜାଣିଥିଲି ପରା ତମର ସେ କାଣ୍ଡ ଜ୍ଞାନ ନାହିଁ।
ହଁ,
ଆରେ ଗର୍ଭ ମାନେ ହଉଛି ପରା ଅନ୍ଧାର,
ଓ
ଭିତରଟା ଖାଲି ତ ଅନ୍ଧାର,
ହଁ
ଆଉ ରହିଲା ବତି, ଡିବି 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 ଜାଣିଛ?
ହଁ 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 ହଁ,
ଦୀପ, ମହମବତୀ। ଦିଆସିଲି ମାରିଲେ କଣ ହୁଏ?
ଜଳିବ।
ଜଳିଲା ତ, ଜଳିଲା ମାନେ ତ ଆଲୋକ ଫୁଟିବ। ମାନେ ତମ ଝିଅକୁ ମୁଁ ଅନ୍ଧାର ଭିତରୁ ଆଲୁଅକୁ ଆଣିବି, ଯେମିତି ଗୋଟେ ଗୋବର ଗାଡିଆ ଭିତରୁ ପଦ୍ମ ଫୁଟେ, ସେହିପରି ଭାବରେ ତମ ଝିଅକୁ ତ ମୁଁ ଅନ୍ଧାର ଭିତରୁ ଆଲୁଅକୁ ଆଣିବି।
ହଁ, ହଁ, ପୁରା ବଢିଆ ମତନ ବୁଝେଇଦେଲ ତ, ମାନିବାକୁ ପଡିବ ତମ ଜ୍ଞାନକୁ।
ଆଉ
ହଉ, କଣ ଗୋଟେ କହିଲ ଲେଖକ?
ହଁ
ତମେ କଣ ଲେଖା ଲେଖି ଜାଣ?
ହଁ ମଉସା, ହଁ, ଏ ଯାତ୍ରା ଡିରେକ୍ସନ ସାଙ୍ଗକୁ ଏ ଟିକେ ଲେଖା ଲେଖି କରେ।
ହଁ,
ହଁ, ମୋର ଅନେକ ଯାତ୍ରା ବହି ଓଡ଼ିଶାରେ ଚହଳ ସୃଷ୍ଟି କରିଛି ନା।
ସତରେ?
ଯେମିତି ଲୁଙ୍ଗି କିଣିବାକୁ ପଇସା ନାହିଁ, ଲଙ୍କା କାମୁଡ଼ିଲେ ରାଗ ଲାଗୁ, କାନ ମୋଡ଼ିଦେଲେ କାଟିବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହଁ, ହେଲେ ସାରେ, କଣ କହିଲ?
କଣ
ଲୁଙ୍ଗି କିଣିବାକୁ ପଇସା ନାହିଁ, ଇଏ କାନ ମୋଡ଼ିଲେ କାଟୁଛି, ଇଏ ଲଙ୍କା କାମୁଡ଼ିଲେ ରାଗ ଲାଗୁଛି।
ନା? ହଁ, ବାସ୍,
ହା, ଏଗୁଡାକ ଯାତ୍ରା ବହି ନା ଇଏ ମାଇପିକ ଢେଗ ବା?
ତମେ ଯାହା ଭାବିପାରିବ।
ଆଚ୍ଛା ସାର୍, ମତେ ଯାତ୍ରାରେ ଗୋଟେ ଚାନ୍ସ ମିଳିବ ତ?
ହଁ, ଚାନ୍ସ? ଆରେ ଚାନ୍ସ କଣ ମ? ତମକୁ ପରା ମୁଁ ହିରୋଇନ କରିବି ବୋଲି ଭାବିଛି। ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ତାକୁ କଳିଙ୍ଗ ନାଟରେ ରଖିଛି କିଏ?
କିଏ?
ହଁ, ମୁଁ। ଆଗରୁ 18 ଲକ୍ଷ ପାଉଥିଲା, ଏବେ କେତେ କାଜି ପଚାରୁନ?
କେତେ ପାଉଛି?
25। ଆଉ ଟ୍ରାଜେଡି କିଙ୍ଗ ଗୌରଦାସ ଏବେ ସ୍ୱପ୍ନରେ ରଖିଛି ତାକୁ କିଏ?
କିଏ?
ହଁ, ମୁଁ।
ଆପଣ?
ୟେସ୍, ମୁଁ ନିଜେ ଗାଲୁଆ। ଆଗୁଆ ଧଉଳିରେ ଥିଲା, ପାଉଥିଲା 20 ଲକ୍ଷ। କହିଲା ସାରେ କାଇଁ ମତେ ଜମା ପୋଷଉନି, ମୋ ପିଲା ଛୁଆ ସବୁ ଭାସିଯିବେ, ମୋ କଥା ଟିକେ ବୁଝ। ସିଧା ତାକୁ ପ୍ରମୋସନ କରିକି 28 ଲକ୍ଷ ଦେ।
ସାରେ, ହଁ, ତମ ହାତ ତ ଏତେ ଲମ୍ବା।
କହଲା, ଆଉ ଲମ୍ବି ପାରୁନି।
ଆଚ୍ଛା ସାରେ,
କହଲା।
ଇଏ ମୋ ଝିଅ ତମକୁ କେମିତି ଲାଗୁଛି?
ଏ ରୁହ ମଉସା, ମୁଁ ଆଗେ ଟିକେ ଦେଖି ସାରେ।
ହଁ
ବୁଝିଲ ମଉସା, ଏଠିକି ଆସ ଆସ।
ହଁ।
ଚେଚିସଟା ଠିକ ଅଛି, ଲାଗୁଛି ଇଞ୍ଜିନଟା ବି ଭଲ ଥିବ, ହେଲେ ବଡ ଚକା ଦିଟା ଯୋଉ ଢିଲା ହେଇଯାଇଛି, ନଟ ବୋଲ୍ଟ ଦିଟା ଲାଗିଛି ବୋଲି ଟାଇଟ କରିକି ଅଛି, ନହେଲେ ତ ଖାଲି ଝୁଲ।
ସାରେ, ଇଏ ମୋ ଝିଅକୁ କଣ ତମେ ଏମିତି କହୁଛ?
କହଲା। ଏ ମଉସା, ମଉସା, ବୁଝିଲ, ଶୁଣ, ଇଆଡ଼େ ବୁଲୁନ, ଏଇ ସିଆଡ଼େ କାଇଁ ବୁଲୁଛ? ଆଉ ମୁଁ ତମ ଝିଅକୁ କହୁନି ମା।
ଆଉ?
ହେ, ମୁଁ ପରା ତମ ଘର ଆଗରେ ଯୋଉ ଟ୍ରାକ୍ଟରଟା ଥୁଆ ହେଇଛି, ହେ ମୁଁ ତା କଥା କହୁଥିଲି।
ହଁ, ଓହୋ,
କଥା କହୁନି କି ମୁଁ ବା ଗୋଟେ ଲେଖକ, ଜାଣିନ କି? ଗୋଟା ଆଡେ ଅନଉ ଅନଉ ଆଉ ଗୋଟେ ଆଡେ ନଜର ପଡିଯାଉଛି ଯେ ମଉସା।
ହଁ ହଁ, ହେଲା ସାରେ, ହେଇଟି ଯାହା ପଇସା ନେବେ କିଛି ଚିନ୍ତା କରିବନି।
ହଁ, ମାଗଣା କରିଦେବି।
ହେଲେ କରି ଖେଳିବ।
ହବ ନିଶ୍ଚିନ୍ତ।
ହେଇଠି ଫୁଲେଇ, ମୁଁ ଯାଉଛି, ତୁ ସାରଙ୍କ ଖିଆ ପିଆ କଥା ବୁଝିବୁ।
ବୁଝିବି।
ସାରେ, ମୋର ଟିକେ କାମ ଅଛି।
କହଲା। ଯାଅ।
ମୁଁ ଯାଉଛି।
ଯାଉନ, ଯାଇନ, ଗଲ ଜଲ୍ଦି।
ମୋ ଝିଅକୁ ଠିକରେ ଜ୍ଞାନ ଦବ।
ଦେଲି ତ।
ଯାଉଛି।
ହଁ।
ହଁ।
ହଁ। ବ୍ୟସ୍ତ ହୁଅନି ମଉସା, ତମ ଝିଅକୁ ମୁଁ ଗର୍ଭବତୀ ବାହାର କରିବି ନା।
ମୋ ନାଁ?
ହଁ।
ମୋ ନାଁ ଫୁଲେଇ।
ମାଇ ଗଡ, ମାରି ଦେଲା ରେ ଫୁଲେଇ। ଆଚ୍ଛା ଫୁଲେଇ, ତମେ ଏତେ ଦୂରେଇ କାହିଁ ଠିଆ ହେଇଛ?
ଆଉ
ଆସ, ପାଖକୁ ଆସ।
ପାଖକୁ ଯିବି?
ହଁ, ନିଶ୍ଚିନ୍ତ ଭାବରେ ନା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ବାସ୍, ସେଇଠି ଠିଆ। କଳା ନେବା ଆଗରୁ ଆଗେ ଦେଖିବାକୁ ହେବ ତମ ଦେହରେ ନାଟ୍ୟ କଳା ଅଛି କି ନା। ଆଉ ଯଦି ଥିବ, ତମକୁ କୋଉ ମାଇକେଲ ଅଛି ତମକୁ ହିରୋଇନ କରି ରଖିଦବ କହିଲ? ତମେ ତ ନିଶ୍ଚିନ୍ତ ହିରୋ ହବ। ଆଉ ଯଦି ନଥିବ?
ଯଦି ନଥିବ କଣ ହବ?
ଯଦି ନଥିବ, ମୋ କଳାକୁ ଆଉ ତମ ଦେହକୁ ମୁଁ ଟ୍ରାନ୍ସଫର।
ସାର୍, କଳା କେମିତି ଟ୍ରାନ୍ସଫର କରିବେ?
କହଲା। ଯେମିତି ରକ୍ତ ଗୋଟେ ଶରୀରକୁ ଅନ୍ୟ ଶରୀରକୁ ଟ୍ରାନ୍ସଫର ହୁଏ, ସେମିତି ମୁଁ କଳାକୁ ମୋ ଶରୀରରୁ ତମ ଦେହକୁ ଟ୍ରାନ୍ସଫର କରିବି। ଛାଡ଼ ସେସବୁ କଥା, ତମେ ସେସବୁ ଭିତରେ ବୁଝିପାରିବନି। ମୁଁ ଆଗେ ଦେଖେ ତମ ଦେହରେ କଳା ଅଛି କି ନା।
ଦେଖିବେ?
ଆସ, ପାଖକୁ ଆସ।
ପାଖକୁ ଯିବି?
ହଁ, ଆସ। ଆଉ ଟିକେ, ଆଉ ଟିକେ, ଆଉ ଆସ, ଏଇଠି ବସ। ଏଇ ସାଇଡ ରଖି ଜାଗା ରଖି ଆସ। ଏ ବସୁନ। କେମିତି ଲାଗୁଛି?
ଏ ମା!
ମା!
ସାର୍, ଆପଣ କଣ ମୋ ନାଇରେ ହାତ ମାରୁଛନ୍ତି?
କଣ? ହେ, ତମ ଦ୍ୱାରା କିଛି ହବନି। ମୁଁ ଏଠି ବେକାରଟାରେ ଆସି ଟାଇମ ବର୍ବାଦ କରୁଛି। ମୁଁ ଯାଉଛି।
ନାଇଁ, କଥା କଣ କି ସାର୍, ମତେ ସଲ ସଲ ଲାଗିଲା ତ ଆଉ ସେଥିପାଇଁ।
ଆରେ ମୁଁ ବା ଦେଖୁଥିଲି ତମ ଦେହରେ କଳା ଅଛି କି ନାହିଁ।
ସାର୍, କଳା କଣ ସେଇଠି ଥାଏ?
ତମର କଣ ମୋଠୁ ଅଧିକ ଅଭିଜ୍ଞତା ଅଛି କଳାରେ? ଜାଣିନଟି?
ନା।
ମୁଁ ଯାହାକୁ ସେୟା କରୁନ।
କୁହ।
ଆରେ ଆସୁନ, ପାଖକୁ ଆସ।
ପାଖକୁ ଯିବି?
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବସ, ପାଖେଇକି ଆସ। ଆସୁନ। ହଲ, କେମିତି ଲାଗୁଛି?
କାଇଁ, କିଛି ଲାଗୁନି ତ।
ହଉ ହଉ, ରୁହ। କେମିତି ଲାଗୁଛି?
ଅଣ୍ଟାରେ ପିମ୍ପୁଡି ଚାଲିଗଲା ଭଳି ଲାଗୁଛି।
ହେ ନା, ତମର ସେ ନାଟ ଫାଟ କିଛି ହେଇପାରିବ, କିଛି ହବନି।
କଣ ହବନି?
ତମ ଦେହରେ ଜମା ନାଟ କଳା ନାହିଁ, ଯାହା ଅଛି ସବୁ ଶୋଇ ପଡିଛି।
ତାହେଲେ ମତେ କଣ କରିବାକୁ ପଡିବ?
ତମର ସେ ଶୋଇଥିବା କଳାକୁ ମୁଁ ଉଠେ, ଆଉ ତାପରେ ମୋ କଳାକୁ ତମ ଦେହକୁ ମୁଁ ଟ୍ରାନ୍ସଫର କରିଦେବି। ଆସ।
ତାହେଲେ ମତେ କଣ କରିବାକୁ ପଡିବ?
ଆସ, ପାଖକୁ ଆସ, ବୁଝୁ। ଏଠିକି ଆସୁନ, ଏଠିକି ଆସ।
ପାଖକୁ ଯିବି?
ପାଖ ଆସ। ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
କରୁନ।
ହଉ, ଠିକ ଅଛି, ଆଖି ବନ୍ଦ କଲି।
ଗୁରୁଙ୍କ ପ୍ରତି ଭାବ ଆଣ।
ହଁ।
ହଁ।
ଭାବ?
ଆ ତମ ତ ଜମା ଭାବ ଆସୁନାହିଁ। ଆଉ ଆସିଲା?
ନାଇଁ।
ଆସୁନି?
ନା।
ହଉ ରୁହ, ଆସିବ।
ତମକୁ ଚତୁର୍ଦିଗ ଅନ୍ଧକାର ଦେଖାଯିବ। ତାପରେ ତମ ଶରୀରକୁ ମୋ ଶରୀର ଟ୍ରାନ୍ସଫର କରିବି କଳା, ଆଉ ତାପରେ ତମେ ତ ପୁରା କଳା ପ୍ରାପ୍ତି ହବ। ହେଲେ
ହେଲେ
ଗୋଟେ ଅସୁବିଧା ଅଛି।
କଣ?
ତମେ ତ ଆଗରୁ କେବେ ଜମା କଳା
ନା।
ନେଇନଟି?
ନା।
ଜାଣିଥିଲି ନେଇ ନଥିବ, ଜଣା ପଡୁଛି ତମ ଫିଗର ଦେଖି ଜଣା ପଡୁଛି ନେଇ ନଥିବ। ଯେହେତୁ ତମେ ପ୍ରଥମ ଥର କରି କଳା ନବ, ଟିକେ ବେଶୀ ନାହିଁ ମ, ଯୋଉ ଛୁଞ୍ଚି ଫୋଡ଼ିଲେ ଯେମିତି କଷ୍ଟ ଲାଗେ ସେଇଭଳିଆ କଷ୍ଟ ଲାଗିବ। ବ୍ୟସ୍ତ ହୁଅନି, ଅବଶ୍ୟ ଟିକେ ଅଭ୍ୟାସ ପଡ଼ିଗଲେ କିଛି କଷ୍ଟ ଫଷ୍ଟ କିଛି ହବନି। ପ୍ରଥମେ ଟିକେ କଷ୍ଟ ସହିବ ନା।
ସାର୍, ମୁଁ ହିରୋଇନ ହେବି, ଯେତେ କଷ୍ଟ ହେଲେ ବି ମୁଁ ସବୁ ସହିଯିବି।
କଣ ହେଲା? ସହିବଟି?
ହଁ।
ଆଚ୍ଛା ଫୁଲେଇ, ଆଖି ବନ୍ଦ କର।
ବନ୍ଦ କଲି।
ହଁ, ଏଇଠି ଆଖି ବନ୍ଦ କରି ଠିଆ ହୁଅ।
ହଁ, ବନ୍ଦ କଲି।
ଆଖି ବନ୍ଦ କରି ଠିଆ ହୁଅ ଏଇଠି।
ବନ୍ଦ କଲି।
ମୁଁ ତମ କଳାକୁ ଉଠଉଛି।
ହଉ।
ବୁଲି, ଆଉ ଟିକେ ବୁଲିନା, ବାଗ ଲାଗୁନି ପରା, କମ୍ଫର୍ଟେବଲ ଲାଗୁନି। ହଁ, କେମିତି ଲାଗୁଛି?
ମୋ ଦେହଟା ଖାଲି ଥରୁଛି।
ଥରୁଛି ଟି? ରୁହ ରୁହ, ଆଉ ଟିକେ ଯାଉ, ପୁରା ଥରିବ। ହଉ, ଏବେ କେମିତି ଲାଗୁଛି?
ସାର୍, ଜରୁଆ ଜରୁଆ ଲାଗୁଛି।
ହଁ। ଲାଗିଲାଣି? ମେଡିସିନ ଦେବି? ହେ ଉଠିଲା ରେ, ତମ କଳା ଉଠିଲାଣି।
ସାର୍।
ଏବେ ମୋ କଳାକୁ ତମ ଦେହକୁ ମୁଁ ଟ୍ରାନ୍ସଫର କରିବି।
ହେ ପ୍ରଭୁ ବଜରଙ୍ଗବଲି, ପବନ ସୁତ ହନୁମାନ କି ଜୟ। ହଇରେ, ଏଇଟା ଏଡେ ବାଜେ ଝିଅ, ମୁଁ ଯେତେ ମନା କରୁଛି ମୋ ପଛରେ ପଡେ ନା ପଡେ ନା ପଡେ ନା, ଆଉ ସେ ସେତେ ଘଷି ଘଷି ହଉଛି। ଏମିତି ହଉଛି ଯେମିତି କଞ୍ଚା ଖିଆ ଡାହାଣୀ। ହେ ପ୍ରଭୁ ବଜରଙ୍ଗବଲି, ତୁମ ଭକ୍ତକୁ ତମେ ଉଦ୍ଧାର କର ପ୍ରଭୁ, ମତେ ସେ ଟୋକିଟା କବଳୁ ବଞ୍ଚା। ତମେ କଣ ବଞ୍ଚେଇବ ବା? ଆଉ ମୁଁ ତ ଯୁଆଡେ ଯାଉଛି ସେ ଖାଲି ମୋରି ହାବୁଡ଼େ ପଡୁଛି। ଆଉ
କାହା ହାବୁଡ଼ରେ ପଡୁଛି କି ଭଳି?
ସେଇ ଅଣ୍ଡ୍ରା ଚଣ୍ଡୀ ଜିତା ବା।
କାଏ, ସେ କଣ କଲା କି?
କଣ କଲା? ଆଉ ମତେ ତ ଯୋଉଠି ଦେଖୁଛି ଖାଲି ବାହାନା କରୁଛି। ଆଉ କେତେବେଳେ କହୁଛି ତା ଗୋଡରେ କଣ୍ଟା ପଶି ଯାଇଛି, କହୁଛି ତା ଆଖିରେ ପୋକ ପଡି ଯାଇଛି। ମତେ ହୁଣ୍ଡା ବୋଲି ଭାବିଛି। ଆଉ ହେ ଭାବୁଛି ମୁଁ କିଛି ଜାଣିପାରୁନି। ମୁଁ ସବୁ ଜାଣିଛି। ମୁଁ ସବୁ ଜାଣିଛି। ମତେ ଆଜି ଆସି କିଛି କହୁ ତ, ମୁଁ ତା କଥା ଜମା ଶୁଣିବିନି। ନା ବାବା, ଜମା ଶୁଣିବିନି। ହେ ପ୍ରଭୁ, ଇଲୋ ତୁ, ଏ ର ର ର ର, ଆଲୋ କଣ ହେଲା? ଏ ର, କଣ ହେଲା? ତୋ ଗୋଡରେ ପୁଣି କଣ୍ଟା ପଶି ଯାଇଛି ନା କଣ?
ନା।
ଆଉ ତୋ ଆଖିରେ ପୁଣି ପୋକ ପଡିଯାଇଛି ନା କଣ?
ନା।
ଆଉ କଣ ହେଇଛି?
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି?
ନା।
ଆଉ
ରକା ପଶିଛି।
କୋଉଠି ପଶି? କେମିତି ପଶି? କୋଉଠି ପଶିଲା? କାହିଁ ପଶିଲା? ତୁ ତାକୁ ମନା କଲୁନି?
ପଶିଛି ଯେ, ସିଧା ହେଲେ ସିଧା ହଉନି କି ବଙ୍କା ହେଲେ ବଙ୍କା ହଉନି।
ହେ ଭଗବାନ!
ଏ ଭଗବାନ ଆସି କଣ ମତେ ଭଲ କରିବେ?
ଇଲୋ ଇଲୋ, ତୁ କଣ ମୋ ଉପରେ ଡେରି ହେଲୁଣି? ହେ।
ଏଇ, ମତେ ଟିକେ ଧରୁନୁ।
ଏ ଯା ବେ। ଇଲୋ, ତୋର କୋଉଠି ପଶିଛି ନା କହିଲେ ଧରିବି?
ମୋର ଏଇ ଅଣ୍ଟାରେ, ମା, ଭାରି କଷ୍ଟ ହଉଛି। ଏଇ, ମୋ ଅଣ୍ଟାକୁ ଟିକେ ଟେକି ଧରୁନୁ, ମୋ ରକା ଭଲ ହେଇଯିବ।
ହେ ପ୍ରଭୁ, ସକାଳୁ ସକାଳୁ ଗାଧେଇ ପାଧେଇ ମନ୍ଦିର ବାହାରିଥିଲି, ଏବେ କଣ କରିବି ଏଇନା? ଇଏ କଣ କହୁଛି ତା ଅଣ୍ଟାରେ ପଶିଛି ବୋଲି।
ଏଇ।
ଗପୁଛୁ କଣ? ମତେ ଭାରି କଷ୍ଟ ହଉଛି।
ର ର, ଯାଉଛି ଯାଉଛି।
ହଁ।
ର ର। ହେ ରାମ ରାମ।
ଟିକେ ମତେ ଧରୁନୁ।
ଏ ନା ନା ନା, ମୋ ଅପା କହିଛି ବାଡୁଅ ପିଲାଙ୍କୁ ଛୁଇଁଲେ ପାପ, ମୁଁ ଜମା ଛୁଇଁବିନି। ନା ବାବା, ମୁଁ ଜମା ଛୁଇଁବିନି।
ତୋ ଅପା ତତେ କହିଛି ବାଡୁଅ ଛୁଇଁଲେ, ବାଡୁଅ ଝିଅକୁ ଛୁଇଁଲେ ପାପ। ଆଉ ତୋ ଅପା ତତେ ଏଇଆ କହିନି କି ଗୋଟେ ଝିଅ ଯେତେବେଳେ କଷ୍ଟ ପାଉଥିବ ତାକୁ ସାହାଯ୍ୟ କରିବା ପାଇଁ ମନା?
ନାଇଁ ନାଇଁ।
ଆଉ ତାହେଲେ
ସେମିତି କହିନି ଯେ, ସେମିତି କହିନି।
ଆଉ ଏଇ, ମତେ ଟିକେ ଧରୁନୁ। ଏଇ, ସିଆଡୁ କଣ କଟି ଆଇଛୁ? ମୋ ଝିଅ ପିଲାଟା କେତେ କଷ୍ଟ ପାଉଛି। ଏଇ, ମତେ ଟିକେ ଧରୁନୁ।
ଏ ଯାଉଛି ରହ।
ଅଣ୍ଟା।
ରାମ ରାମ ରାମ। ଇଲୋ, କଣ ବାହାରିଲା?
ନାଇଁ, ତୁ ଆଉ ଟିକେ ଧରୁନୁ।
ପୁଣି ଆଉ ଟିକେ? ଇଲୋ, ତୋର କେତେ ପ୍ରେସର ଦରକାର ହଉଛି କିଲୋ?
ଏଇ, ମତେ ନା ଭାରି କଷ୍ଟ ହଉଛି।
ଆଲୋ, ତୋର କଷ୍ଟ ହଉଛି ନା ଆଉ କଣ ହଉଛି ବା?
ନାଇଁ, ମତେ ଭାରି କଷ୍ଟ ହଉଛି। ମତେ ଟିକେ ଭଲ କରିଦଉନୁ, ମାନେ ମୋ ଅଣ୍ଟାଟାକୁ ଟିକେ ଟାଣି ଦଉନୁ।
ଏ ରହ ରହ।
ଏଇ, କେମିତି ଲାଗୁଛି କହିଲୁ? କହିଲୁ, କେମିତି ଲାଗୁଛି?
କାହାକୁ କହୁଛୁ?
ତତେ କହୁଛି ବା।
ଯା ବା। ହେଲେ ତୁ ଏଠି ପଚାରିଲେ ତୁ ମତେ ପଚାରିବୁ ନା ମୁଁ ତତେ ପଚାରିବି ବା?
ଏ ବୁଦ୍ଧୁ, ତୁ ପୁଅ ପିଲା, ମୁଁ ଝିଅ ପିଲାଟା। ଏ ସୁନସାନ ଜାଗା, ତୁ କଣ ସେଇଥିରୁ କିଛି ବୁଝିପାରୁନୁ? ଆଚ୍ଛା କହିଲୁ କହିଲୁ, କେମିତି ଲାଗୁଛି?
କହୁଛି।
ହଁ।
ରହ, କହୁଛି।
କହ କହ।
ଯେମିତି
ହଁ।
ଯେମିତି ଚିଲମେଳରେ କୁକୁଡ଼ା ଛୁଆଟା ହସି ଯାଇଛି।
ହଁ।